Hello students, welcome to Prayas Competitive Point. ତ ପିଲାମାନେ, ଆଜିର ଯୋଉ ଟପିକ୍ ମିନ୍ସ ଆଜି ଆମେ ଡିସ୍କସନ୍ କରିବା ଯେ ମେଗା ଲାଇଭ୍ ଟେଷ୍ଟ ଯୋଉ ଆମେ ଅର୍ଗାନାଇଜ କରିଛେ ଏପ୍ରିଲ 1ରେ, ଯୋଉଟା ଆପଣମାନଙ୍କୁ ଇନଫର୍ମ କରାଯାଇଥିଲା। ତ ତାର ଆଜି ଆମେ ଡିଟେଲ୍ସ ଦେଖିବା ଯେ ଆକ୍ଚୁଆଲି ମେଗା ଲାଇଭ୍ ଟେଷ୍ଟ କ'ଣ ଏବଂ କେମିତି ତାର ଷ୍ଟେପ୍ ଗୁଡ଼ିକ, କେମିତି ପାର୍ଟିସିପେଟ୍ କରିବେ, ଦେନ୍ ଏକ୍ଜାମ କେମିତି ଦେବେ, ସେସବୁ ଗୁଡ଼ିକ ମଧ୍ୟ ମୁଁ ଦେଖେଇବି ଯେ ଆପ୍ଲିକେସନ କୋଉଠି ପାଇବେ ଆପଣ କେମିତି, ତାପରେ ଆପଣ କେମିତି ରେଜିଷ୍ଟ୍ରେସନ କରିବେ, ଦେନ୍ କୋଉ ଜାଗାରେ ଆକ୍ଚୁଆଲି ଯୋଉ ଆପ୍ସରେ କେମିତି ଏକ୍ଜାମ ପ୍ୟାଟର୍ନ ସବୁ ରହୁଛି, ମୁଁ ସେଗୁଡ଼ିକ ଆଜି ଡିଟେଲ୍ସ ଡିସ୍କସନ କରିବି। ତ ତେଣୁ ପିଲାମାନେ, ପ୍ରଥମେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବଂ OSSC ରେ ବହୁତ ଗୁଡ଼ାଏ ଫର୍ମ ବାହାରିଛି, ତାର କ୍ଲାସେସ୍ ହେବାକୁ ଯାଉଛି। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ, ଯୋଉଟାକି ରିକ୍ରୁଟମେଣ୍ଟ ଚ୍ୟାନେଲ, ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ ଚ୍ୟାନେଲ। ତାର ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ଅଛି। ସେ ଚ୍ୟାନେଲରେ ରିସେଣ୍ଟଲି ଯାହା ବି କିଛି ଜବ୍ ବାହାରିଛି, ସେଠାରେ ସବୁ ଅପଲୋଡ କରାଯାଇଛି। ତ ସେଠି ମଧ୍ୟ ଦେଖିଦିଅନ୍ତୁ ଆପଣଙ୍କର କୋଉ ଜବ୍ ପାଇଁ ଇଲିଜିବୁଲ ହେଉଛନ୍ତି। ତ ତେଣୁ ଆମେ ବର୍ତ୍ତମାନ ଆଜି ଡିଟେଲ୍ସ ମଧ୍ୟ କେମିତି ଆପ୍ସ ଡାଉନଲୋଡ କରିବେ, ସେସବୁ ମୁଁ କହିବି। ତ ତେଣୁ ଦେଖନ୍ତୁ, ଷ୍ଟେପ୍ ଷ୍ଟେପ୍ ଯେମିତି ସବୁ ରହିଛି। ତ ବର୍ତ୍ତମାନ ଡାଉନଲୋଡ ନାଉ ଆୱାର ଆପ୍ଲିକେସନ, ଯୋଉଟାକି ଆପ୍ଲିକେସନ ନେମ୍ ହେଉଛି ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ। ପ୍ରୟାସର ତାହେଲେ ଆପ୍ଲିକେସନ ନେମ୍ ହେଉଛି ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନ। ତ କୋଉଠି ପାଇବେ ଆପଣ? ପ୍ଲେ ଷ୍ଟୋରରେ ପାଇପାରିବେ, ଗୁଗୁଲ ପ୍ଲେ ଷ୍ଟୋର ଯୋଉଟା ଆମେ କହୁଛେ, ଏବଂ ଆପ୍ ଷ୍ଟୋର ଯୋଉଟା ଆପଣ ଆପ୍ଲିକେସନ, ଯୋଉଟା କି ଆପଣଙ୍କର ଆଇଫୋନ ଯଦି ବି ହେଇଥିବ, ଆପଲ ଫୋନ ଯୋଉଟା ଆମେ କହୁଛେ, ସେଥିରେ ଆପ୍ ଷ୍ଟୋର ଥାଏ ଯୋଉଥିରେ, ସେଥିରୁ ମଧ୍ୟ ଆପଣ ଡାଉନଲୋଡ କରିପାରିବେ। ତ ବୋଥ ରେ କମ୍ଫର୍ଟେବୁଲ। ନେକ୍ସଟ ଆମେ ଦେଖିବା ଯେ ଫାର୍ଷ୍ଟ ହେଲା ଆପ୍ସ ଥ୍ରୁରେ ବେନିଫିଟ୍ସ କ'ଣ ପାଇବେ। ଆପ୍ସ ତ ଆପଣ ଫ୍ରି ଲାଇଭ୍ ଟେଷ୍ଟ ତ ଦେଇପାରିବେ, ଠିକ୍ ଅଛି, ବଟ୍ ଅଦର କ'ଣ ଫ୍ୟାସିଲିଟିଜ ରହୁଛି, ଯୋଉଟା କି ଆପଣ ଆଉ କ'ଣ ଏକ୍ସଟ୍ରା ବେନିଫିଟ୍ ପାଇପାରିବେ। ଫାର୍ଷ୍ଟ ହେଲା ହେଉଛି ଆମେ ଯୋଉଟା କି OPSC, ASO, banking, railway, SSC, OSSC, OSSSC coaching ତାର ଆମେ ଦଉ, ତାର କ୍ଲାସେସ୍ ମଧ୍ୟ ଆମେ ପ୍ରୋଭାଇଡ କରୁ, ଯୋଉଟା କି ବୋଥ ଅନଲାଇନ ଏବଂ ଅଫଲାଇନ ଆମେ ଦୁଇଟା ଯାକ କ୍ଲାସେସ୍ ଦଉ। ବୋଥ ଅନଲାଇନ ଆଣ୍ଡ ଅଫଲାଇନ ଦୁଇଟା କ୍ଲାସେସ୍ ଆମେ ଦଉ। ତେଣୁ ଆପଣ ଯୋଉଟା ବି ଚାହିଁଲେ ନେଇପାରିବେ। ଦେନ୍ ଥାର୍ଡ ପଏଣ୍ଟ ଦେଇଛି, take a free live test and win prizes. ତ କିଛି ଆମେ ଏକ୍ଜାମ ଯୋଉଟା କରୁଛେ ବା ଏପ୍ରିଲ 1ରେ ଯୋଉଟା ରହିଛି, ସେଇଥିରେ ପାର୍ଟିସିପେଟ୍ କରି ମଧ୍ୟ ଆପଣ ପ୍ରାଇଜ ଜିତିପାରିବେ। ଏବଂ କ୍ଲାସ୍ ଏବଂ daily MCQ based on all exams, କିଛି ଡେଲି ଆପଣଙ୍କୁ MCQ ଆମ ଆପ୍ଲିକେସନ ତରଫରୁ ପାଇପାରିବେ, ଯୋଉଟା ପ୍ରାକ୍ଟିସ କରିବା ପର୍ପଜ ପାଇଁ ଆପଣଙ୍କୁ ଡେଲି ମିଳୁଛି, ଯୋଉଟା କି ଆପଣ ଗଭର୍ଣ୍ଣମେଣ୍ଟ ଜବରେ ଆପଣଙ୍କୁ ହେଲ୍ପ କରିବ। Then daily MCQ based OPSC, OAS ର ଯୋଉ ବେଷ୍ଟ କ୍ୱେଶ୍ଚିନ୍ସ ଆପଣଙ୍କୁ ତାର ବେଷ୍ଟ କ୍ୱେଶ୍ଚିନ୍, ଯୋଉ ଭଳିଆ ଟାଇପର କ୍ୱେଶ୍ଚିନ୍ ସବୁ ପ୍ରିଭିୟସରେ ପଢି ଆସିଛି, ସେଇ ପ୍ୟାଟର୍ନର କ୍ୱେଶ୍ଚିନ୍ ଆପଣଙ୍କୁ ଡେଲି MCQ ମିଳିବ। 10 ଟୁ 11 ଏମିତି, 11 ଆପ୍ରୋକ୍ସିମେଟଲି 10, 11 ଏମିତି କ୍ୱେଶ୍ଚିନ୍ସ ଆପଣ ପାଇପାରିବେ ଡେଲି। ତେଣୁ ଭାବନ୍ତୁ, ଆପଣ ଯଦି ଡେଲି 10 କ୍ୱେଶ୍ଚିନ୍ ପାଉଛନ୍ତି ବି, ତ ଗୋଟେ ମନ୍ଥରେ ଆପଣ ପାଖାପାଖି 300 କ୍ୱେଶ୍ଚିନ୍ ପାଇଲେନି। ତ ତେଣୁ ଆପଣ ସେଠି ମଧ୍ୟ ଏ ବେନିଫିଟ୍ସ ମଧ୍ୟ ପାଉଛନ୍ତି। ଷ୍ଟଡି ମେଟେରିଆଲ୍ସ ମଧ୍ୟ କିଛି ନା କିଛି ଆପଣ ଫ୍ରି ଷ୍ଟଡି ମେଟେରିଆଲ କିଛି ମଧ୍ୟ ପାଇପାରିବେ। ରେକର୍ଡେଡ ଭିଡିଓ ମଧ୍ୟ ସେଠି କିଛି ରହୁଛି, ଯୋଉଟା ଆପଣଙ୍କର ବେନିଫିଟରେ ଆସିପାରିବ। ଜବ୍ ନୋଟିଫିକେସନ ମଧ୍ୟ ସେଠି ଅପଡେଟ୍ କରାଯାଉଛି। ତ ଏ ସବୁ ଗୁଡ଼ିକ ଆପଣ ସେଠି ଡିଟେଲ୍ସ ଜାଣିପାରିବେ। ଓକେ, ତ ଏସବୁ ଏତେ ସାରା ଫେସିଲିଟି ରହିଛି ଏବଂ ଭିଡିଓ ଗୁଡ଼ିକ ମଧ୍ୟ GS ଆପଣଙ୍କର ଯେତେ ସବୁ GK part ରହିଛି, ସେଗୁଡ଼ା ସବୁ ଆପଣଙ୍କର ଏନିମେସନ ମାଧ୍ୟମରେ ପଢ଼ାଯାଉଛି। ଓକେ ପିଲାମାନେ, ଏ ସବୁ ଥିଲା ହଉଛି ଯେ ପ୍ରୟାସ କମ୍ପିଟେଟିଭ ପଏଣ୍ଟର ବେନିଫିଟ ଗୁଡ଼ିକ। ବର୍ତ୍ତମାନ ଯୋଉ କହିଲି ମେଗା ଲାଇଭ୍ ଟେଷ୍ଟ, ଯୋଉଟା କି ପ୍ରୟାସ କମ୍ପିଟେଟିଭ ପଏଣ୍ଟ ତରଫରୁ ଦିଆଯାଉଛି, ଆମର ଟ୍ୟାଗଲାଇନ୍ ହେଉଛି ଟର୍ଣ୍ଣିଂ ଡ୍ରିମ୍ସ ଇନଟୁ ରିଆଲିଟି। ଆମେ ସବୁ କୋର୍ସେସ୍ ଗୁଡ଼ିକ ଦଉଛେ, ଯୋଉଟା କି ମୁଁ ଆପଣଙ୍କୁ ଉପରେ ଏଲାବୋରେଟ୍ କରିଦେଇଛି, ସେଇ କୋର୍ସେସ୍ ଗୁଡ଼ିକ ମଧ୍ୟ ଏଠି ଲେଖାଯାଇଛି। ଆପଣ ଚାହିଁଲେ ମଧ୍ୟ ଏସବୁ କୋର୍ସେସ୍ ଆପଣ ନେଇପାରିବେ। ଆପଣ ମଧ୍ୟ ଘରେ ରହି ମଧ୍ୟ ଶିଖିପାରିବେ, ଯୋଉଟାକି ଆମର ଅନଲାଇନ ବେସ୍ଡ ମଧ୍ୟ ରହିଛି, ଯୋଉଟାକି ଆମ ଆପ୍ଲିକେସନ ମାଧ୍ୟମରେ ଆମେ ପ୍ରୋଭାଇଡ କରୁଛେ। ଦେନ୍ ଯୋଉ participate in mega live test and win, ତ ଆମର 1 ଏପ୍ରିଲ 2022, ମିନ୍ସ ଏପ୍ରିଲ 1ରେ ରାତି 8ଟାରେ, 8 PM ରେ ଆପଣ ଆମର ମେଗା ଲାଇଭ୍ ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ ଏବଂ ଏକ୍ସାଇଟିଂ ପ୍ରାଇଜେସ୍ ମଧ୍ୟ ଆପଣ ଜିତିପାରିବେ। ତ ତେଣୁ ପ୍ରାଇଜେସ୍ ଗୁଡ଼ିକ ଯୋଉଟାକି ଆପଣ ଦେଖିପାରୁଥିବେ ଯେ ଫାର୍ଷ୍ଟ ପ୍ରାଇଜ ଯୋଉମାନେ ରହୁଛନ୍ତି, କିଛି ବ୍ଲୁଟୁଥ ହେଡଫୋନ ରହୁଛି। ଦେନ୍ ଆପଣଙ୍କ 3 ମନ୍ଥସର ରିଚାର୍ଜ ମଧ୍ୟ ନେଇପାରିବେ, 1.5 ଜିବିର ଡାଟା ଏବଂ ଆପଣଙ୍କର ଫିମେଲର ସୋନାଟା ରିଷ୍ଟୱାଚ୍ ରହିଛି। ଦେନ୍ ପିୟରସନ GK book, ଯୋଉଟାକି 700 ଏବଭ ପେଜେସ୍ ରହିଛି। ଇଏ ମଧ୍ୟ ଆପଣଙ୍କର ଯୋଉଟାକି ବେନିଫିଟ୍ସ ଆସିଥିଲା ଭଳିଆ ସବୁ ପ୍ରାଇଜେସ୍ ଗୁଡ଼ିକ ରହିଛି। ସେକେଣ୍ଡ ଯିଏ ପିଲା ସେକେଣ୍ଡ ହେଉଛନ୍ତି, ତାଙ୍କୁ ସେମିତିକା ଆପଣଙ୍କର HPର 64 GB pen drive ପାଇପାରିବେ ଏବଂ ରିଚାର୍ଜ ମଧ୍ୟ ସେମିତି ରହୁଛି 2 ମନ୍ଥସର ଆପଣଙ୍କର 56 ଡେଜ୍ର, ଯୋଉଟାକି ସେଇ 1.5 GB ପ୍ଲାନ୍ରେ ଆପଣଙ୍କର ରହୁଛି। Then laptop bag, then hair dryer. Third ରହିଛି ଆପଣଙ୍କର gents wallet, then recharge one ମନ୍ଥର ରହୁଛି, then mobile stand, then Cadbury Celebration pack chocolates ରହୁଛି। ତ ଏତେ ଗୁଡ଼ାଏ ପ୍ରାଇଜେସ୍ ଅପସନ୍ ସବୁ ରହିଛି ଚାରିଟାରୁ, ଯୋଉଟା ବି ଆପଣ ଚୁଜ୍ କରିପାରିବେ।
ତ ତେଣୁ ଆପଣମାନେ ପଢ଼ାପଢ଼ି କରୁଥାନ୍ତୁ ଏବଂ ପଢ଼ାପଢ଼ି କରିବା ଦ୍ୱାରା ଆପଣ ଏଠି ମଧ୍ୟ ଏକ୍ଜାମକୁ ଏକ୍ଜାମ ଦେଉଛନ୍ତି ଏବଂ ଇନଡାଇରେକ୍ଟଲି ଆପଣ ଏଏସ୍ଓ ପାଇଁ ମଧ୍ୟ ପଢ଼ାପଢ଼ି କରୁଛନ୍ତି। ତ ତେଣୁ process to register name and mega live test, କେମିତି ରେଜିଷ୍ଟ୍ରେସନ କରିବେ? ଫାର୍ଷ୍ଟ କଥା ହେଲା ହେଉଛି କି ଆପଣଙ୍କୁ ଆଟଲିଷ୍ଟ ଯେ ଆପଣ ଏପ୍ରିଲ 1 ତା ପୂର୍ବରୁ ଆପଣଙ୍କୁ ଆପ୍ସକୁ ଡାଉନଲୋଡ୍ କରି ନେମ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେନ୍ ଷ୍ଟେପ୍ ଗୁଡ଼ିକ ମୁଁ କହିଦେବି ଆଗକୁ ଆପଣଙ୍କୁ ମଧ୍ୟ, ଆଗକୁ ଗୋଟେ ଆପଣଙ୍କୁ ସ୍ଲାଇଡ୍ ଭିଡ଼ିଓ ଦେଖାଯିବ ଏବେ ଜଷ୍ଟ। ତ ତା ଥ୍ରୁରେ ଆପଣଙ୍କୁ ଇଲାବୋରେଟ୍ କରାଯାଇଛି କେମିତି ଆପ୍ସ ଡାଉନଲୋଡ୍ କରିବା ଆରମ୍ଭ କରି ଆପଣଙ୍କର ହେଉଛି ଟେଷ୍ଟ ଆଟେମ୍ପ୍ଟ କଲା ପରେ ଡେମୋର ଟେଷ୍ଟ ଦିଆଯାଇଛି। ଯେଉଁମାନେ ଆପ୍ସ ଡାଉନଲୋଡ୍ କରିସାରିଛନ୍ତି, ସେମାନେ ଆପ୍ସ ଓପନ୍ ଆପ୍ଲିକେସନଟିକୁ ଓପନ୍ କରିସାରିଲା ପରେ ଦେଖିବେ ବେଚେସ୍ ଲେଖା ହେଇଥିବ। ବେଚେସ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ମେଗା ଲାଇଭ୍ ଟେଷ୍ଟ ବୋଲି ଲେଖା ହେଇଥିବ। ଦେନ୍ ତା ଉପରେ କ୍ଲିକ୍ କରିବେ, ଦେନ୍ ଟେଷ୍ଟ ଉପରକୁ ଯିବେ। ଆପଣଙ୍କୁ ଦିଆଯାଇଛି ଡେମୋ ଭର୍ଜନର ଏବେ ଟେଷ୍ଟ ଦିଆଯାଇଛି। ତ ଆପଣ ଚେକ୍ କରିଦେଇ ପାରିବେ ଏବେ ମଧ୍ୟ ଯାଇକି। ଯେଉଁମାନେ ଧର ଜାଣିପାରୁନାହାନ୍ତି, ଫିର ବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆକ୍ଚୁଆଲି ସେଇଟା ହେଉଛି ତାର ପ୍ରୋସେସ୍, ଆରାମସେ ଆପଣ ତାର କେମିତି ଷ୍ଟେପ୍ ରହିଛି ସବୁ ଜାଣିପାରିବେ। ତ ଭିଡ଼ିଓଟି ଚାଲିବା ପୂର୍ବରୁ ଆପଣ ପ୍ରଥମେ ଯେ ଦେଖିଦିଅନ୍ତୁ ହେଉଛି ଯେ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଏବେ ଯାଏଁ କରିଛନ୍ତି ନା ନାହିଁ। ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମର ଏଇ ଯେଉଁ ସିଷ୍ଟମ ଆପଣଙ୍କୁ କେମିତି ପଢ଼ିବାରେ ଇଣ୍ଟରେଷ୍ଟ କ୍ରିଏଟ୍ କରୁଛି, ଆପଣ ଯଦି ଭଲ ଲାଗୁଥାଏ ତାହେଲେ ଆପଣ ଲାଇକ୍ ମଧ୍ୟ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ଯେତେ ମାତ୍ରାରେ ଚାହିଁବେ ସେୟାର କରିଦିଅନ୍ତୁ, କାହିଁକିନା ସମସ୍ତେ ଏଠାରେ ପାର୍ଟିସିପେଟ୍ କରନ୍ତୁ। ଫ୍ରି ରହିଛି ଏବଂ ପ୍ରାକ୍ଟିସ୍ ମଧ୍ୟ ରହିଯାଉଛି, ଆହୁରି ଆପ୍ସ ମାଧ୍ୟମରେ ବେନିଫିଟ୍ସ ମଧ୍ୟ ଆପଣ ବହୁତ ଗୁଡ଼ାଏ ପାଇବେ। ସୋ ଆପଣ ଯେତେ ମାତ୍ରାରେ ଆମର ଆପ୍ଲିକେସନର ଲିଙ୍କ ମଧ୍ୟ ସେୟାର କରିପାରିବେ। ଆପ୍ଲିକେସନ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବଲ୍ ଅଛି, ଆଗେ ଡାଉନଲୋଡ୍ କରିଦିଅନ୍ତୁ। ଡାଉନଲୋଡ୍ ପର ଷ୍ଟେପଟା ବର୍ତ୍ତମାନ ଏଇ ଭିଡ଼ିଓ ମାଧ୍ୟମରେ ଶେଷକୁ ଦେଖିପାରିବେ ଯେ ଆକ୍ଚୁଆଲି ତାର ନେକ୍ସଟ ସବୁ ପ୍ରୋସେସ୍ କ'ଣ ରହିଛି। ତେଣୁ ନେକ୍ସଟ ଭିଡ଼ିଓଟିକୁ ଆପଣ ଦେଖିଦିଅନ୍ତୁ କେମିତି ତାର ଷ୍ଟେପ୍ ସବୁ ରହିଛି। ତ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଆପ୍ସଟିକୁ ଡାଉନଲୋଡ୍ କରିସାରିଲା ପରେ ଆପ୍ସରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ଯେଉଁଠିକି ଏଠାରେ କହିଛି ମୋବାଇଲ ନମ୍ବରଟା ଆପଣ ପୁଟ୍ କରିବେ। ତ ଏଠାରେ ଆମେ ପ୍ରଥମେ ମୋବାଇଲ ନମ୍ବରଟିକୁ ଦେଇଦେବା। ଯେମିତି ରେଜିଷ୍ଟ୍ରେସନ୍ କେମିତି କରାଯାଉଛି ମୁଁ କହିଦେଉଛି। ଏବେ ମୋବାଇଲ ନମ୍ବର ପୁଟ୍ କରିସାରିଲା ପରେ ଆମେ ବର୍ତ୍ତମାନ କ'ଣ କରିବା ନା ପ୍ରୋସିଡ୍ ଟୁ ସିକ୍ୟୋର ମାରିଦେଲା ପରେ ଆପଣଙ୍କୁ କ'ଣ ହେବ ନା OTP ଏଠି ଦେବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଫିଲହାଲ ଏଠି OTPଟିକୁ ଏବେ ପୁଟ୍ କରି ଦେନ୍ ତଳେ ଲେଖା ହେଇଛି ଭେରିଫାଇ OTP, verify OTP ଉପରେ ପୁଟ୍ କରିଦେବା। ଦେନ୍ ନେକ୍ସଟ ଷ୍ଟେପ୍ କ'ଣ ହେଉଛି ଆମେ ଦେଖିବା ଏବେ। ତ 4 ଡିଜିଟ୍ର ଭେରିଫିକେସନ୍ କୋଡ଼୍ଟି ଆସିବ। ତ ଆପଣ ମେସେଜଟିକୁ ଚେକ୍ କରିଦିଅନ୍ତୁ ଏବଂ 4ଟା ନମ୍ବର ଏଠି ପୁଟ୍ କରି ଭେରିଫାଇ OTP ଉପରେ କ୍ଲିକ୍ କରିଦେବେ। ଓକେ, ତ ଏବେ ଆମେ କ'ଣ କରିବା ନା ଭେରିଫାଇ OTP ଉପରେ କ୍ଲିକ୍ କରିଦେବା। ଭେରିଫାଇ ହେଇସାରିଲା ପରେ ଏଠାରେ ଆପଣ ନେମ୍ ଦେବେ। ନେମ୍ କରିସାରିଲା ପରେ ଏଠି ଦେଖନ୍ତୁ ନେକ୍ସଟ ଲେଖା ହେଇଛି ତଳେ ଯେ "Want to sign in as a parents"। ଏଟାକୁ ଅନ୍ କରିବେ ନାହିଁ, ଯେମିତି ଅଛି ସେମିତି ରଖିଥାନ୍ତୁ। ଜଷ୍ଟ ନେମ୍ ଲେଖିବେ, ଦେନ୍ let's gate started ଉପରେ କ୍ଲିକ୍ କରିବେ। ନେମ୍ ଲେଖି ସାରିଲା ପରେ ଆମେ let's gate started ଉପରେ କ୍ଲିକ୍ କରିଦେବା। ତ ଏବେ ଆପଣଙ୍କର ହୋମ୍ ପେଜ୍ ଆମ ଆପ୍ଲିକେସନରେ ଦେଖାଯିବ। ତ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣମାନଙ୍କର ମଧ୍ୟ ଏମିତି ହିଁ ଦେଖାଯିବ। ଦେନ୍ ମେଗା ଲାଇଭ୍ ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ ନେକ୍ସଟ ଷ୍ଟେପ୍ ଗୁଡ଼ିକ ମୁଁ ପୁଣି ଆପଣଙ୍କୁ କହିଦେବି ଯେ ଏଇ ଏଇ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ। ଓକେ, ନେକ୍ସଟ ଷ୍ଟେପ୍, ଏଠି ବେଚେସ୍ ଆପଣ ଦେଖିପାରୁଥିବେ ତଳେ ହୋମ୍, ବେଚେସ୍। ବେଚେସ୍ ଉପରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ଦେନ୍ ବେଚ୍ରେ ଆପଣଙ୍କୁ ଏଠି କିଛି ଦେଖାଯାଉ ନାହିଁ, ବଟ୍ କିଛି ପିଲାଙ୍କୁ ଦେଖାଯିବ ମେଗା ଲାଇଭ୍ ଟେଷ୍ଟ ବୋଲି ଲେଖା ଆସିପାରେ ଏଇଠି ଉପରେ, ଯେଉଁଟାକି ଆପଣଙ୍କୁ ନୂଆ ଯେଉଁମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ଏବେ ବା ଆଜିଠାରୁ ଯେଉଁମାନେ କରୁଛନ୍ତି, ତ ସେମାନଙ୍କର ଆକ୍ଚୁଆଲି ଏଠି ମେଗା ଲାଇଭ୍ ଟେଷ୍ଟ ଦେଖେଇବ ନାହିଁ ବା କିଛି ଦିନ ପରେ ଦେଖେଇପାରେ। ତ ତେଣୁ ଯଦି ଆପଣଙ୍କୁ ଏଠି ମେଗା ଲାଇଭ୍ ଟେଷ୍ଟ ଦେଖାଯାଉ ନାହିଁ, ଦେଖାଯାଉଛି, ଯଦି ଦେଖାଯାଉଛି ତ ଠିକ୍ ଅଛି, ଯଦି ଦେଖାଯାଉ ନାହିଁ ତାହେଲେ କ'ଣ କରିବେ ଆପଣ ନା ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ବେଚ୍ କୋଡ଼୍ ଯେଉଁ ଦିଆଯାଇଛି, ଏଠି ବେଚ୍ କୋଡ଼୍ରେ ଆପଣ ଲେଖିଦେବେ କ'ଣ ନା ମେଗା ଲାଇଭ୍ ଲେଖିବେ। ମେଗା ଲାଇଭ୍ ଲେଖି ସାରିଲା ପରେ ଆପଣ ଏଠି କ'ଣ କରିବେ ନା ଓକେ ମାରିଦେବେ। ଦେନ୍ ସକ୍ସେସ୍ ମିନ୍ସ ହେଉଛି ଆପଣ କ'ଣ କଲେ ନା ବେଚ୍ରେ ସେଇ ଯେଉଁ ଏଇଠି ଯେଉଁ ଲେଖା ଆସିବ ଆପଣଙ୍କର ମେଗା ଲାଇଭ୍ ଟେଷ୍ଟ ରିକ୍ୱେଷ୍ଟ, ଆପଣ ଏଇ ପ୍ଲସ୍ ଆଇକନ୍ ମାଧ୍ୟମରେ ସେଣ୍ଡ କରିଦେଲେ। ଦେନ୍ କିଛି ସମୟ ପରେ ଆପଣଙ୍କର ଦେଖିବେ ଯେ ଏଠି ସେଇ ମେଗା ଲାଇଭ୍ ଟେଷ୍ଟ ଦେଖାଯିବ। ତ କିଛି ସମୟ ପରେ ଆପଣ ଆଇଦର ଏଟାକୁ ରିଫ୍ରେଶ୍ କରିଦେବେ। ଦେଖନ୍ତୁ, ଏବେ ଆସିଗଲା ଆପଣଙ୍କର ମେଗା ଲାଇଭ୍ ଟେଷ୍ଟ। ମିନ୍ସ ଏଇଭଳିଆ ଯଦି ନ ଆସୁଥିବ ତାହେଲେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ମେଗା ଲାଇଭ୍ ଲେଖିପାରିବେ। କ'ଣ ଲେଖିଦେବେ ନା ମେଗା ଲାଇଭ୍ ଲେଖି କ୍ଲିକ୍ କରିଦେବେ। ଦେନ୍ ରିକ୍ୱେଷ୍ଟ ସେଣ୍ଡ ହେଲା ପରେ କିଛି ସମୟ ପରେ ଆପଣଙ୍କୁ ଏଇ ମେଗା ଲାଇଭ୍ ଟେଷ୍ଟ ଗ୍ରୁପ୍ ଆସିବ। ତାପରେ ଆପଣ ଟେଷ୍ଟ କେମିତି ଦେବେ? ଯେଉଁଦିନ ଟେଷ୍ଟ ହେବ ଆପଣଙ୍କର ଏପ୍ରିଲ 1 ରାତି 8ରେ, ତା ପୂର୍ବରୁ ଆପଣଙ୍କୁ ଏ ମେଗା ଲାଇଭ୍ ଟେଷ୍ଟ ଉପରୁ କ୍ଲିକ୍ କରିବେ। ଦେନ୍ ତା ଭିତରେ ନେକ୍ସଟ କ'ଣ କରିବେ ନା ଦେଖନ୍ତୁ, ଦେନ୍ ଆପଣ ସ୍ଲାଇଡ୍ କରିବେ, ଦେଖନ୍ତୁ ଉପରେ ଲେଖା ହେଇଛି ଆଟେଣ୍ଡାନ୍ସ, ତାପରେ ଆପଣଙ୍କର ଆସାଇନମେଣ୍ଟ, ତାପରେ ନେକ୍ସଟ ହେଉଛି attendance, assignment, announcement, then test। ଏଇଠି ଟେଷ୍ଟ ଲେଖା ହେଇଛି demo for mega live test, means ଆପଣ ଏଠି କେମିତି ତାର ଷ୍ଟେପ୍, ଯେଉଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି, ଆପଣ ଦେଖିପାରିଲେ, ସେଇ ଅନୁସାରେ ନିଜେ ପ୍ରାକ୍ଟିସ୍ ମଧ୍ୟ କରିନେବେ। କାହିଁକିନା ଯେଉଁ ମେଗା ଲାଇଭ୍ ଟେଷ୍ଟ ଆପଣଙ୍କର ଏପ୍ରିଲ 1ରେ ଯେଉଁ ରାତି 8ଟାରେ ହେବ, ତ ଏଇଭଳିଆ ହିଁ ହେବ। ତ ତେଣୁ ଯେଉଁମାନେ ଆପଣମାନଙ୍କର ଫ୍ରେଣ୍ଡସ୍ ଅଛନ୍ତି ଯେ ଏବେ ଯାଏଁ ଯଦି ବି ଆମର ଆପ୍ଲିକେସନଟିକୁ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ଅଛି। ସେ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ଼ କରିନିଅନ୍ତୁ ଏବଂ ଏଇଭଳିଆ ଷ୍ଟେପ୍ ଗୁଡ଼ିକ ଫଲୋ କରି ଆପଣମାନେ ମେଗା ଲାଇଭ୍ ଟେଷ୍ଟରେ ପାର୍ଟିସିପେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ମେଗା ଲାଇଭ୍ ଟେଷ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଗିଫ୍ଟ ସବୁ ପ୍ରୋଭାଇଡ଼ କରାଯାଉଛି, ତ ତାର ବେନିଫିଟ୍ ମଧ୍ୟ ନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, demo for mega live test ଆସିଲେ ଆପଣଙ୍କର। ଇଏ ଜଷ୍ଟ ଡେମୋ ଆପଣଙ୍କର 15 ତାରିଖରୁ ଷ୍ଟାର୍ଟ ହେଇଛି 8:30ରୁ, ସେମିତି ଆପଣଙ୍କର ମାର୍ଚ୍ଚ 31 ତାରିଖ ସେମିତି 8:30 ପର୍ଯ୍ୟନ୍ତ ଲାଷ୍ଟ ଅଛି। ତ ୟା ଭିତରେ ଆପଣ ଆଟେମ୍ପ୍ଟ କରି ଦେଖିପାରିବେ ଯେ ଆକ୍ଚୁଆଲି କେମିତି ହେଉଛି ବୋଲି। ତ ସେଥିପାଇଁ ଆମେ ଏଠି କ'ଣ କରିବା ନା ଆଟେମ୍ପ୍ଟ ଉପରେ କ୍ଲିକ୍ କରିଦେବା। ଆଟେମ୍ପ୍ଟ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ପୁଣି ଆଉ ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଆସିବ। ତ ଏଠି ଆପଣ ଦେଖୁଥିବେ ଯେ ସବୁ ପିଲାଙ୍କର ନେମ୍ ଦେଖାଉଛି। ସେଥିପାଇଁ ଆପଣ ଏଠି କ'ଣ କରିବେ? ଏକ୍ଜାମ୍ ଆପଣ ଲେଖା ଚ୍ୟାଲେଞ୍ଜ ଆଣ୍ଡ ଆଟେମ୍ପ୍ଟ ଟେଷ୍ଟ ଲେଖା ହେଇଛି। ଆପଣ କ'ଣ କରିବେ ନା ଲେଖା ହେଇଛି ସ୍କିପ୍ ଆଣ୍ଡ ଆଟେମ୍ପ୍ଟ, ଏଠି ସ୍କିପ୍ ଆଣ୍ଡ ଆଟେମ୍ପ୍ଟ ଉପରେ କ୍ଲିକ୍ କରିଦେବେ, ବାସ୍। ଦେନ୍ ଆପଣଙ୍କର ନେକ୍ସଟ ଲେଖା ହେଇଛି, ଆପଣ ଗାଇଡ଼ଲାଇନ୍ସ ପଢ଼ିପାରନ୍ତି। ନେକ୍ସଟ, ପୁଣି ନେକ୍ସଟ ଆପଣ ପୁଟ୍ କରିବେ। ତାପରେ ଟିକ୍ ମାର୍କ ଅଛି, ଏଠି ଟିକ୍ କରିଦେବେ। ଦେନ୍ ଆପଣଙ୍କର ଆସିଯିବ ହେଉଛି ନା ଆଟେମ୍ପ୍ଟ ଟେଷ୍ଟ। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଗଲା। ଏବେ କ୍ୱେଶ୍ଚନ୍ ଯେତେବେଳେ ଆପଣ କ୍ୱେଶ୍ଚନ୍ର ଆନ୍ସର୍ ଯେତେବେଳେ ପୁଟ୍ ଦେବେ, ତ ଆନ୍ସର୍ ଯେକୌଣସି ଆନ୍ସର୍କୁ ଆପଣ ଚୁଜ୍ କରିବାକୁ ଚୁଜ୍ କରିବେ। ନେକ୍ସଟ ସେଭ୍ ଆଣ୍ଡ ନେକ୍ସଟ ମାରିବେ। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ପୁଟ୍ ହେଲା ବୋଲି ଜାଣିବେ କେମିତି ନା ଦେଖନ୍ତୁ, ଏଠି ରାଇଟ୍ ସାଇଡ଼୍ ଉପରେ କର୍ଣ୍ଣରରେ ତିନିଟା ଗାର ଦିଆଯାଇଛି, ଥ୍ରୀ ଲାଇନ୍ସ ଅଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏମିତି ଆସିଲା ପରେ ସପୋଜ ଏଇଟା ଡେମୋ ପାଇଁ ଆପଣଙ୍କୁ 10ଟା କ୍ୱେଶ୍ଚନ୍ ଦିଆଯାଇଛି। ତ 1 ନମ୍ବର କ୍ୱେଶ୍ଚନ୍ ଆପଣ ଆନ୍ସର୍ ଚୁଜ୍ କରି ସେଭ୍ କରିଛନ୍ତି ବୋଲି ଏଇଟା ଗ୍ରୀନ୍ ହେଇଯାଇଛି। 2 ନମ୍ବରରେ ବର୍ତ୍ତମାନ ଅଛନ୍ତି, ସେଇଥିପାଇଁ ଆପଣଙ୍କର ରେଡ୍ ମାର୍କ ଅଛି। ତ ଏବେ ଆମେ ବ୍ୟାକ୍ କରିଯିବା। ପୁଣି ସେମିତି ଆପଣଙ୍କର ଯଦି ସ୍କିପ୍ କରିବାର ଅଛି, ତାହେଲେ ଆପଣ ଏମିତି ସ୍ଲାଇଡ଼ିଂ କିଛି ଚୁଜ୍ ନ କରିବା ଦରକାର ନାହିଁ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଆପଣ କରିଦେଇପାରିବେ। 3 ନମ୍ବର ଅଟୋମେଟିକ୍ ଆସିଗଲା। ତାପରେ ଆପଣ ଆନ୍ସର୍ ଚୁଜ୍ କରୁଛନ୍ତି, ତ ଠିକ୍ ଅଛି। ଦେନ୍ ଏମିତି ଆପଣଙ୍କର ସରି, ଯେତେବେଳେ ଆପଣ ଦେଖୁଛନ୍ତି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା, ଲାଷ୍ଟ ପୁରା ଆପଣ ଏମିତି ଲାଷ୍ଟ ଧରିଗଲେ ଆପଣ, ଦେନ୍ ଏଠି ସବମିଟ୍ ଅପସନ୍ ଅଛି, ତ ଆପଣ ସବମିଟ୍ କରିଦେଇପାରନ୍ତି। ତ ଏଠି ଯେମିତି ଅପସନ୍ ଯେକୌଣସି ଗୋଟେ ଚୁଜ୍ କରିଦେଲେ, ତ ଏଠି ଆପଣ କ'ଣ କରିବେ? ଲାଷ୍ଟକୁ ସବମିଟ୍ କରିଦେଇପାରିବେ। ଟାଇମର ଆପଣଙ୍କର ଲେଫ୍ଟ ସାଇଡ଼୍ ଉପରେ ଚାଲିଛି, ଯେମିତିକି 3 ମିନିଟ୍, ଏଇଟା 5 ମିନିଟ୍ର ଦିଆଯାଇଥିଲା, ଯେଉଁଟାକି ଆଉ 3 ମିନିଟ୍ 56 57 ସେକେଣ୍ଡ ଅଛି। ଏଠି ଯେଉଁ ଟାଇମିଂଟା ଦେଖାଉଛି, ଇଏ ଆପଣଙ୍କର ହେଉଛି ଯେ ପର୍ଟିକୁଲାର ଗୋଟେ କ୍ୱେଶ୍ଚନ୍ ପାଇଁ ଆପଣ କେତେ ସମୟ ଦେଉଛନ୍ତି। ବର୍ତ୍ତମାନ ଯେମିତିକି ମୁଁ 10 ନମ୍ବର କ୍ୱେଶ୍ଚନରେ 23 ସେକେଣ୍ଡ, 24 ସେକେଣ୍ଡ, 25 ସେକେଣ୍ଡ, ତାମାନେ ଏଇ ଗୋଟିଏ କ୍ୱେଶ୍ଚନ୍ ପାଇଁ ଏଇଟା ଟାଇମିଂ ଦେଉଛି, ସେଇଥିପାଇଁ ଏଇଟା ଲେଖାଯାଇଛି। ସେମିତି ଦେଖନ୍ତୁ, ଯଦି ଟିକ୍ କରୁଛନ୍ତି ଆପଣ +1 ମାର୍କ ପାଉଛନ୍ତି, ଗୋଟେ ମାର୍କ। ଯଦି ରଙ୍ଗ କରୁଛନ୍ତି ଚୁଜ୍ କରିସାରିଲା ପରେ, ତାହେଲେ -0.33 ଆପଣଙ୍କର ଡିଡକ୍ଟ ହେବ। ତ ଏଇଟା ମାଇନସ୍ ମାର୍କିଂ ମଧ୍ୟ ଏଇଭଳିଆ ଆପଣଙ୍କର ଯେଉଁ ଏସ୍ ଯେଉଁ ଆପଣଙ୍କ ପ୍ୟାଟର୍ନରେ ଏକ୍ଜାମ୍ ହେବ, ଆପଣଙ୍କର 50 କ୍ୱେଶ୍ଚନ୍ସ ରହିବ, ଟାଇମ୍ ସରପ୍ରାଇଜ୍ ରହିବ। ତେଣୁ ଆପଣ ସେଇଦିନ ହିଁ ଦେଖିପାରିବେ ଟାଇମ୍ କେତେ ରହୁଛି, ରିଜନେବୁଲ୍ ଟାଇମିଂ ଯେମିତି ରହିବା କଥା। ତେଣୁ ସେଇ ଅନୁସାରେ ଆପଣ ପଢ଼ାପଢ଼ି ବି କରନ୍ତୁ। ଆପଣଙ୍କର ଆମ ଏକ୍ଜାମ୍ ବି ପାର୍ଟିସିପେଟ୍ କଲେ, ଏସବୁ ପାଇଁ ବି ଆପଣ ଇନଡାଇରେକ୍ଟଲି ପଢ଼ିପାରୁଛନ୍ତି। ତ ଲାଷ୍ଟ ସେମିତି ଆପଣ ସବମିଟ୍ କରିଦେବେ। ଦେନ୍ ଆପଣଙ୍କୁ ଦେଖାଇ ଦେଉଛି ଯେ ଆହୁରି ଟାଇମ୍ ଏତିକି ସମୟ ଅଛି, ଚାଲୁଛି ମଧ୍ୟ ସେ ଦେଖାଇ ଦେଉଛି। ଟୋଟାଲ୍ କ୍ୱେଶ୍ଚନ୍ ଆପଣ 10ଟା କ୍ୱେଶ୍ଚନ୍ ଅଛି, ଆପଣ ଆନ୍ସର୍ ଦୁଇଟା କଲେ। ତ ନେକ୍ସଟ ହେଉଛି ଆମେ ସବମିଟ୍ ଟେଷ୍ଟ କରିଦେବା। ସବମିଟ୍ ଟେଷ୍ଟ ପରେ ଇଏ ଆପଣଙ୍କୁ ଦେଖେଇଦେବ କେତେ କ'ଣ ମାର୍କ। ଯେମିତିକି ରଙ୍ଗ ଅଛି, ମୁଁ ଦୁଇଟା ଆଗ କରିଥିଲି ଏଠି, ତ ସବୁବେଳେ ରଙ୍ଗ ମାଇନସ୍ରେ ଦେଖାଉଛି। ଏମିତି ସବୁ ଆସିଲା ପରେ ଭ୍ୟୁ ସଲ୍ୟୁସନ୍ ଆପଣ ଦେଖିପାରିବେ। ତ ଟୋଟାଲ୍ ସେଠି ମଧ୍ୟ ଆପଣଙ୍କୁ ଆମେ ଲାଇଭ୍ ମଧ୍ୟ ଆମ ୟୁଟ୍ୟୁବ୍ ମାଧ୍ୟମରେ ଦେଖେଇବୁ ଯେ କେଉଁ ପିଲା 1 ନମ୍ବର ରହିଲା, 2 ନମ୍ବର ରହିଲା, ସେ ମଧ୍ୟ ଆପଣ ଦେଖିପାରିବେ। ତେଣୁ ଟପ୍ 3 ସିଲେକ୍ଟେଡ଼ ହେବେ ଯେଉଁ ଆମର ଗିଫ୍ଟ ଲିଷ୍ଟ ଦିଆଯାଇଛି। ଓକେ।